କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗ୍ରାମ ଭାଲୁମୁଣ୍ଡା ସାହିରେ ଗତକାଲି ବିଳମ୍ବିତ ରାତିରେ ପିଲାଚୋର ସନ୍ଦେହରେ ଗ୍ରାମବାସୀ 6 ଜଣଙ୍କୁ ଅଟକ ରଖିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, 3 ଦିନ ପୂର୍ବରୁ ଆସି 3 ଜଣ ଲୋକ ଭାଲୁମୁଣ୍ଡା ସାହିର ସଞ୍ଜୟ ସାହୁଙ୍କ ଘରେ ରହୁଥିଲେ। ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ଗ୍ରାମବାସୀଙ୍କ ତରଫରୁ ଶୁକ୍ରବାର ଦିନ ମହାବିରୋଡ଼ ଫାଣ୍ଡିରେ ଅଭିଯୋଗ ହୋଇଯାଇଥିଲେ। ଏହାପରେ ଲିଖିତ ରାଜିନାମା ପରେ ସମାଧାନ ହୋଇଥିଲା। ଗାଁ ଲୋକଙ୍କ କହିବା କଥା, ଅଭିଯୁକ୍ତ ମାୟାଧର ବେହେରାଙ୍କର ମହାବିରୋଡ଼ ପୋଲିସ ସହିତ ସମ୍ପର୍କ ଅଛି ବୋଲି ଅଭିଯୋଗ କରୁଛନ୍ତି। ମାୟାଧର ବେହେରା କହିଛନ୍ତି, ମହାବିରୋଡ଼ ଫାଣ୍ଡିର ଜଣେ ପୋଲିସ କର୍ମଚାରୀଙ୍କ ସହିତ ସେ ଗୋଟିଏ ମହାବିଦ୍ୟାଳୟରେ ଗୋଟିଏ ରୁମ୍ରେ ରହି ପାଠ ପଢୁଥିଲେ। ଅଭିଯୁକ୍ତ ସଞ୍ଜୟ ସାହୁଙ୍କ ସାନ ଭାଇ ମଧ୍ୟ ଅଭିଯୋଗ କରୁଛନ୍ତି କି ପିଲା ଚୋରି କରିବା ପାଇଁ ଏହି ଗ୍ୟାଙ୍ଗ ଆସିଥିଲେ।
କାଲି ରାତିରେ ଚୋର ଯେଉଁ ଆସିଥିଲେ, ଆମେ ତାକୁ ଖବର ଦବର ଦେଖିକିନା ୟା ପୂର୍ବରୁ ପଶିଥିଲେ ଘରେ। ତାପରେ ଆମେ ତା ଖବର ଦେଖିକିନା ଜଗିଲୁ। ଜଗିବା ଫଳରେ ସେ ଯେଉଁ ଆସିଲେ ତାକୁ ଆମେ ଧରିକିନା ଅଟକ ରଖିଲୁ ଗାଁରେ। ଗାଁରେ ଅଟକ ରଖିକିରି ମହାବୀରଡୁ ଫାଣ୍ଡିକି ଜଣେଇଲୁ। ମହାବୀରଡୁ ଫାଣ୍ଡିରୁ ଫାଣ୍ଡି ଅଫିସର ଜଣେ ଏଇ ଅଭିଯୁକ୍ତ ସହିତ ସମ୍ପୃକ୍ତ ଅଛନ୍ତି। ତେଣୁକରି ସିଏ ଆମେ ପରଜଙ୍ଗକୁ ସମ୍ପୃକ୍ତ କରୁଛୁ। ସକାଳେ ମହାବୀର ପୋଲିସକି ହ୍ୟାଣ୍ଡଓଭର କଲା ପରେ ପୋଲିସ ବାଲା କହୁଛି ଆମର ଏଟା ସାଙ୍ଗ ଆଉ ଇଏ ଆମ କ୍ଲାସମେଟ୍। ଯଦି ତୁମ କ୍ଲାସମେଟ୍, ତୁମେ ପୋଲିସଟେ ହେଲ, ସିଏ କାଁ ଚୋର ହେଲେ? ତୁମେ ଯଦି ପୋଲିସ ହେଲ, ସିଏ ତୁମ ସାଙ୍ଗ ହେଇକିନା, ସିଏ ତ ହିନ୍ଦୀ ପାଠ ସାଠ ପଢ଼ିଛି, ତୁମେ ତୁମ ସାଙ୍ଗ ଏକା କ୍ଲାସମେଟ୍, ତୁମେ ପୋଲିସ ଚାକିରି ପାଇଲ, ସିଏ କାଁ ଚୋର କଲେ ଯେ ରାତି ଅଧରେ ରାତି 1 ବେଳକୁ ତୁ ଆ ଘର ତା ଘର ପଶିବ?
ତାପରେ ଆମ ଘରକୁ ମାମୁଁ ଆଗ ଫାଷ୍ଟ ଦିନ ଆସିଲେ, ଆମେ ମୁଢ଼ି ବିକି ଯାଇଥିଲୁ। ମାମୁଁ କହିଲେ, ଆଉ ତମ ଜାଗାରେ ହନୁମାନ ପଇସା ସୁନା ଅଛି, ଆମକୁ ସ୍ୱପ୍ନ ଦେଲେ, ଆମେ ଗୁଣିଟେ ଗୋଟେ ଦେଖେଇଦେଲୁ, ଆଉ ଆମେ କାଢ଼ିବୁ, ତୁମକୁ କିଛି ପଇସା ଦେବୁ ବିକିଲା ପରେ। ମାମୁଁ କହିଲେ। ମୁଇଁ କହିଲି ଅସମ୍ଭବ, ଗୋଟେ ମାଟି ଭିତରେ ଜିନିଷ ମିଳିବନି, ଆମେ କାହିଁକି ଇଆଡ଼େ ଖୋଳିବୁ? ଏଠୁ ପଠାଣ କହିଲା, ଆଉ ମୁଇଁ ଦେବି ପଇସା ଅଧିକା, 3-4 ଲକ୍ଷ ଟଙ୍କା ତୁମକୁ ଦେବି ବାହାରିଲାଠୁ ଜିନିଷ। ଏଠୁ ଦେଶପି ନେଇକିନା ରାତାରାତି ସେ ଖୋଳିଲେ। ତାପରେ ଏଠୁ କାଲି କହିଲେ, କାଲି ଆସିଲେ, ମୁଇଁ କହିଲି ଯାଉଛ ତମେ ଆଉ ଆଇବନି ଆମ ଘରକୁ। ସେଠୁ କହିଲେ କ'ଣ ପାଇଁ ତୁ ମୋତେ ଇଂଲିଶରେ ମାନେ ତାଙ୍କ ଭାଷାରେ ଗାଳି କଲେ। ଗାଳି କନା ହେଠୁ ପଠାଣ ମୋତେ କହିଲା, ତୁ ଅଣ୍ଡାରୁ ବାହାରିନୁ ଗୋଟେ କଥା କହୁଛୁ, ତୋ ବୟସ ଏଜ୍ କେତେ? ଏଠୁ ମୋତେ ଏମିତି ଗୋଟେ କହିଲା ପଠାଣ। ଏଠୁ କହିଲା ଗୋଟେ ଚାପର ଦେବି ଯଦି ପଳେଇବୁ। ଏଠୁ ମାମୁଁ କହିଲା ଆମେ ଫାଣ୍ଡି ବାଲାକୁ 1.5 ଲକ୍ଷ ଟଙ୍କା ଦେବୁ ଦେଇଛୁ। ସେମାନେ ଆସିଥିଲେ ହନୁମାନ ପଇସାକୁ, ହେଲେ ହେଟା ମିଛ, ମାଟି ଭିତରୁ ଗୋଟେ ଜିନିଷ ବାହାରିବନି ଏ ପଇସା। ତାପରେ ମାନେ ଛୁଆ ସନ୍ଦେହରେ ଆସିଥିବେ।
ସଞ୍ଜୟ ସାହୁ କହୁଛି, ମୁଁ ଖୋଲା ଖୋଲି କଥାଟା କହୁଛି ହେଲା। ସିଏ ଆମ ଆଇକି ତ ଚିହ୍ନିଥିବେ, ଆଇ ବୁଢ଼ୀକି। ସିଏ କହିଲା ସ୍ୱପ୍ନ ହେଉଛି ଗିରା ହେଲୁ। ଇଏ ଆଗରେ କହିଲେ, ଇଏ କିଛି ନ ପଚାରିନା ଆମ ଘରକୁ 2 ଥର ଖଣ୍ଡେ ଆସିଥିଲେ। ସେ ବାବୁ 2 ଥର ଖଣ୍ଡେ ଆସିଥିଲେ। 2 ଥର ଖଣ୍ଡେ ଆସିଥିଲେ। ଫାଷ୍ଟ ଥର ଯେଉଁ ପୂଜା କଲେ ମୁଁ ଯାଇଥିଲି। କାଲି ଯେଉଁ କହୁଥିଲେ, ମୁଁ କହିଲି ମୁଁ ଯିବିନି ନା। ଫାଷ୍ଟ ଦିନ ପୂଜା କରିଥିଲେ, କାଲି ଆଡ଼ୁ କହୁଥିଲେ ଖୋଳିବେ ଗିରା। ମୁଁ କହିଲି ଆଉ ଯିବିନି, ମୁଁ ମୋର ଶୋଇଥିଲି। ତାପରେ ସେଠୁ ତାକୁ ମାନଙ୍କୁ ଧରିଲେନି, ସେଠୁ ମୋତେ ଧରିନା ବି ଆସିଯାଇଛି। ଗାଁ ଲୋକ ଅଟକୁତି ଛୁଆ ଚୋର ବୋଲି ଦେଖିଲାକୁ ଆମେ ଏଇ ଯେଉଁ ଜାଗାଟା ପୂଜା କରିଥିଲେ ସେମାନେ।
ଏବଂ ଏହି ଟିମ୍ରେ ସଦସ୍ୟଙ୍କ ସହିତ ମହାବିରୋଡ଼ ପୋଲିସର ସମ୍ପୃକ୍ତି ଅଛି। ମହାବିରୋଡ଼ ଫାଣ୍ଡିରୁ ଆସିଲା ପରେ ସେହି ଅଭିଯୁକ୍ତମାନେ ପୁଣି ସଞ୍ଜୟ ସାହୁଙ୍କ ଘରକୁ ଆସିବାରୁ ଗାଁ ଲୋକଙ୍କ ସନ୍ଦେହ ବଢ଼ିଥିଲା। ଏହି କାରଣରୁ ଗାଁ ଲୋକମାନେ ରାତିରେ ଗୋଟିଏ ଜାଗାରେ ଜଗିଥିବା ସମୟରେ 12ଟା 45ରେ ସମସ୍ତ 6 ଜଣ ଅଭିଯୁକ୍ତ ଇମ୍ରାନ ଖାନ, ମାୟାଧର ବେହେରା, ଚୈତନ୍ୟ ସାହୁ, ପ୍ରହ୍ଲାଦ ମହାନ୍ତି, ବିଜୟ ବେହେରା, ସଞ୍ଜୀବ ସାହୁଙ୍କୁ ଅଟକ ରଖିଛନ୍ତି। ରାତିରେ ମହାବିରୋଡ଼ ପୋଲିସ ଖବର ପାଇ ଆସିଥିଲା ବେଳେ ଗାଁ ଲୋକମାନେ ମହାବିରୋଡ଼ ପୋଲିସର କାର୍ଯ୍ୟକଳାପକୁ ସନ୍ଦେହ କରି ମହାବିରୋଡ଼ ପୋଲିସର ଜିମା ଦେଇନଥିଲେ। ଗାଁ ଲୋକମାନେ କହୁଛନ୍ତି, ପରଜଙ୍ଗ ପୋଲିସ ଆସିଲେ ଅଭିଯୁକ୍ତ ପୋଲିସର ଜିମାରେ ଦିଆଯିବ। ଅଭିଯୁକ୍ତ କହିବା କଥା ହେଲା ଯେ ସେମାନେ ହନୁମାନ ଟଙ୍କା ଗୁପ୍ତଧନ ସନ୍ଧାନରେ ଆସିଥିଲେ, ମହାମନ୍ତ୍ର ଉପାୟରେ ଏହି କାର୍ଯ୍ୟ କରିବା ପାଇଁ ଆସିଥିଲେ। ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।